ମୋହନ ବାବୁ, ଆପଣ ଆକ୍ଚୁଆଲି ମାନେ ପଇସା ଚାନ୍ଦା ଆଦାୟ କରୁଛନ୍ତି ନା ପଲ୍ୟୁସନ୍ ସାର୍ଟିଫିକେଟ୍ ବାଣ୍ଟୁଛନ୍ତି? ଆରେ, ପଲ୍ୟୁସନ୍ କେମିତି ରଖାଯାଏ? ପଲ୍ୟୁସନ୍ ରଖିବା ପାଇଁ କ'ଣ ଇଏ ଗାଡ଼ିରେ ଫାଇନ୍ ଲଗେଇବା ଦରକାର କି? ଆଉ ତାହେଲେ ସେ ଆପଣ ଗଛ କାଟୁଛନ୍ତି, ତାହେଲେ ଫାଇନ୍ ଦେଉନାହାନ୍ତି କ'ଣ ପାଇଁ? ଆଉ ଗଛ ଲଗେଇଲେ ନା ପଲ୍ୟୁସନ୍ ରହିବ। ଆପଣ ଗାଡ଼ି ପଛଆଡ଼େ ଗେଞ୍ଜି ଦେଲେ ପଲ୍ୟୁସନ୍ ରହିଗଲା। ତାର ଗାଡ଼ି ପଛଆଡ଼େ ଯଦି ପଲ୍ୟୁସନ୍ ରହିଗଲା, ମଦ ବୋତଲ, ତାପରେ ସିଗାରେଟ୍, ସେଗୁଡ଼ା କୁଆଡ଼େ ଯାଉଛି? ଆଉ ବଡ଼ ବଡ଼ ପ୍ଲାଣ୍ଟ, ସେମାନଙ୍କୁ ତ ଆପଣ ହାତ ମାରିପାରିବେନି। ବଡ଼ ପ୍ଲାଣ୍ଟ ଗୋଟେ ହାତ ମାରିପାରିବେ ନା, କାହିଁକିନା ତାଙ୍କଠୁ ବଟି ଆସୁଛି। ହେଲା, ଆପଣ ସେ ସାଧାରଣ ଜନତାଙ୍କୁ ପଇସା ଲୁଟିବେ। ପଇସା ଲୁଟିବା ଗୋଟେ ତାରିକା ଅଛି। ହେଲା, ଆପଣ ସେ ଗାଡ଼ିରୁ ହିଁ ପଲ୍ୟୁସନ୍ ବାହାରୁଛି ନା କ'ଣ? ଗାଡ଼ି ଯଦି ଆପଣ ଫାଇନ୍ ନେଇଗଲେ, ତାହେଲେ ଧୂଆଁ ପୁରା ସିଲ୍ ମାରୁନାହାନ୍ତି ଗାଡ଼ିରୁ, ପଲ୍ୟୁସନ୍ ରହିଯିବ। ଗଛ ଲଗେଇଲେ ନା ପଲ୍ୟୁସନ୍ ରହିବ। ଆପଣ ତ ଗଛକୁ କାଟି ଦେଉଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ଦେଇକି, ସେମାନଙ୍କୁ ତାହେଲେ ଫାଇନ୍ କିଏ ଦେବ? ଆରେ ମୋହନ ବାବୁ, ମୋହନ ବାବୁ ଆଉ ମୋହନ ଭାଇ, ଆପଣ ଲୋକଙ୍କ ସରକାର ବା। ହଁ? ଆଉ ଯେଉଁ ବିଜେପି, ମୁଁ ବିଜେପି ଏଗେନଷ୍ଟ କହୁଛି, ମୁଁ ମୋତେ ଆପଣ କହିବେ ବିଜେପି ଦଳ, ସେସବୁ ନା। ଆମେ ଆପଣ ଯଦି ଭଲ କାମ କରିବେ ତ ଆପଣଙ୍କୁ ଆମେ ସପୋର୍ଟ କରିବୁ। ଆପଣ ଯଦି ଖରାପ କାମ କରିବେ, ଆପଣଙ୍କୁ ଆମେ ଛାଡ଼ିବୁ। ହେଲା, ଏଇଟା ଆକ୍ଚୁଆଲି ଏଇଟା ଆମେ ୟୁଥ୍, ହେଲା, ଆମେ ଏବେକାର ୟୁଥ୍। ଆପଣ ଜାଣିନାହାନ୍ତି ଯେ ଆମେ ୟୁଥ୍ ମାନେ କ'ଣ କରିପାରିବୁ। ହେଲା, ଆପଣ ଯେଉଁ ଆପଣଙ୍କ ନାଁରେ, ଯେଉଁ ଗଭର୍ଣ୍ଣମେଣ୍ଟ ନାଁରେ କେତେ ଜଣ ଗପୁଛନ୍ତି, ପୁରା ବସିକି ସେମାନେ ଇଏ ଡିମଡିମା ଖୋଲୁଛନ୍ତି, ସେଟା ହେବନି। ଆପଣ ଗୋଟେ କାମ କରନ୍ତୁ, କେଉଁଠି ଜାଗା ଫାଙ୍କା ଅଛି, ଫରେଷ୍ଟ ଲ୍ୟାଣ୍ଡ, ସେମାନେ ଗଛ ଲଗେଇବେ, ତାପରେ ତେବେ ନା ଆପଣଙ୍କ ପଲ୍ୟୁସନଟା ରହିବ। କାରଣ ଗାଡ଼ିରେ ଫାଇନ୍ଟା କାଟିଦେଲେ ପଲ୍ୟୁସନଟା ରହିବ। ତ ଗାଡ଼ିରେ ଧୂଆଁ ବାହାରୁଛି କ'ଣ ପାଇଁ ତାହେଲେ? ହଁ? ଖାଲି ଧୂଆଁ ବାହାରିଲେ ହେଇଯିବ? ଏଟା ମାନେ ଚାନ୍ଦା ଆଦାୟ ହେଲା, ଏଟା ଚାନ୍ଦା ଆଦାୟ। ଏତେ ଏଇଟା ପଲ୍ୟୁସନ୍ ରଖିବା ପାଇଁ ଗୋଟେ ଏଇଟା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। ହେଲା, ଆପଣ ଯଦି ଗଛ ଲଗେଇଥାନ୍ତେ, ଗଛ ପାଇଁ ଇନଭେଷ୍ଟ କରିଥାନ୍ତେ ପଇସା, ତେବେ ପଲ୍ୟୁସନଟା ରହିଥାନ୍ତା। ଭୁବନେଶ୍ୱର ଚାରିପାଖରେ ଏତେ ଫରେଷ୍ଟ ଲ୍ୟାଣ୍ଡ ଅଛି, ଚନ୍ଦକା ଅଛି, ସେଗୁଡ଼ା ଆହୁରି ଗଛ ଲଗାନ୍ତୁ। ସେଗୁଡ଼ା ଫରେଷ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା ଅଛି, ସେଗୁଡ଼ାରେ ଲଗାଉନାହାନ୍ତି। ସେମାନଙ୍କୁ ଆପଣ ବିକିଦେବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଖରେ ଜାଗା ବିକିଦେବେ ଆପଣ। ତାପରେ କ'ଣ, ତାପରେ କହିବେ କ'ଣ ନା ପଲ୍ୟୁସନ୍ ହେଉଛି। ତାପରେ ସାଧାରଣ ଜନତା ପାଖରୁ ପଇସା ଆଦାୟ କରିବେ ଆପଣ। ସେଇଟା ଆପଣ ଏଇଟା ଲୋକଙ୍କ ସରକାର ତ? ଲୋକଙ୍କ ସରକାର କେମିତି କରାଯାଏ? ଲୋକଙ୍କ ହିତ ପାଇଁ କାମ କଲେ ଲୋକଙ୍କ ସରକାର କରେ। ଆପଣ ଆକ୍ଚୁଆଲି ହିତ ପାଇଁ କରୁନାହାନ୍ତି। ଆପଣ ଯେବେ ଭଲ କାମ କରିବେ, ଆପଣଙ୍କ ନାଁରେ ଆମେ ଭଲ କରିବୁ, ଆଉ ଯେବେ ଖରାପ କାମ କରିବେ, ଆପଣଙ୍କ ଏଗେନଷ୍ଟ ଆମେ କରିବୁ। ଆମେ ଜେଲ୍ ବି ଗଲେ ଚଳିବ କି ତ ଆପଣ ଯେଉଁଠି ପୁରେଇବେ ପୁରାନ୍ତୁ। ହେଲା, ଏତେ ସାରା ଜଙ୍ଗଲ କାଟି ଦେଉଛନ୍ତି, ସେ ଫାଇନ୍ ଦେଉନାହାନ୍ତି। ଆପଣଙ୍କର କିଛି ନାହିଁ। ଆଉ ଯେଉଁଗୁଡ଼ା ମାନେ ସାମାନ୍ୟ ନୂଆ, ଆପଣ ଯଦି ଗୋଟେ ପଲ୍ୟୁସନ୍ ହେଉଛନ୍ତି, ନୂଆ ଗାଡ଼ି, ପୁରୁଣା ଗାଡ଼ି, 10,000 ଟଙ୍କା ଫାଇନ୍। ଆରେ ବାବା, ଏଇଟା କ'ଣ? କେଉଁ ନିୟମ ଆଧାରରେ ଆପଣ ପଇସା ନେଉଛନ୍ତି? ମାନେ ପଇସା ନେଉଛନ୍ତି ନା ଆଉ ଗାଣ୍ଡି ପଛ ଆଡ଼େ ପୁରଉଛନ୍ତି? ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଲୋକଙ୍କ ସରକାରକୁ ଧନ୍ୟବାଦ।